ଦିନରେ ଅଧିକାଂଶ ପ୍ରତ୍ୟେକଟି ମନ୍ଦାର ଗଛରେ ନାଲି ଜଉଆ ଲାଗିଥାନ୍ତି, ତା ସହିତ ଧଳା ଜଉଆ ବି ଲାଗିଥାନ୍ତି। ଧଳା ଜଉଆ ତ ଅଧିକାଂଶ ପତ୍ର କିମ୍ବା କଢ଼ରେ ଲାଗିଥାନ୍ତି, ଯାହାକି ପତ୍ରକୁ କଳା କରିଦେଇଥାଏ ଆଉ କଢ଼କୁ ଶୁଖେଇ ଦେଇଥାଏ। କିନ୍ତୁ ନାଲି ଜଉଆ ପୁରା ରୁଟ୍ରେ ଲାଗନ୍ତି ଆଉ ରୁଟ୍କୁ ପୁରା ଡ୍ୟାମେଜ୍ କରିଦିଅନ୍ତି, ଯେପରିକି ଶୁଖିଯାଏ ସେଇଠୁ ରୁଟ୍, ଆଉ ତା ସହିତ ଧୀରେ ଧୀରେ ଗଛ ବି ଡ୍ୟାମେଜ୍ ହେବାରେ ଲାଗିଥାଏ। ସେଥିପାଇଁ ଏହାର ପ୍ରତିକାର କ'ଣ କରିବେ, ଗଛ ଯେପରି ହେଲ୍ଦି ହେବା ସହିତ ଧଳା ଜଉଆ ନାଲି ଜଉଆ କେବେ ବି ଯେପରି ନ ଲାଗିବେ ଗଛରେ, ସେଥିପାଇଁ କ'ଣ ପ୍ରତିକାର କରିବେ ଆଜି ଆପଣଙ୍କ ସହିତ ସେୟାର କରିଛି। ତ ଉପରେ ମୋର ବହୁତ ସାରା ମନ୍ଦାର ଗଛ ଅଛି, ହାଇବ୍ରିଡ଼୍ ହେଉ କିମ୍ବା ଦେଶୀ ହେଉ। କିନ୍ତୁ ଦେଶୀରେ ମୋର ଦୁଇଟି ଗଛ ଲାଗିଛି ଧଳା ଜଉଆ, ତା ସହିତ ହାଇବ୍ରିଡ଼୍ ଗଛରେ ମୋର ଦୁଇ ତିନୋଟି ଗଛ ଲାଗିଛି ନାଲି ଜଉଆ, ଯେଉଁଟାକି ନାଲି ଜଉଆଟା ଲାଗିଥାଏ କେବଳ ରୁଟ୍ରେ, ତଳ ବ୍ରାଞ୍ଚରେ। ତା ସହିତ ଯେତିକି ଧଳା ଜଉଆ ଗୁଡ଼ିକ ଲାଗିଥାନ୍ତି କଢ଼ମାନଙ୍କରେ ଆଉ ପତ୍ରରେ। ଯେଉଁ ପତ୍ର ଉପର ପର୍ସନ୍ ଦେଖିବେ କଳା ଦେଖାଯାଉଛି, ତାର ତଳ ସାଇଡ଼୍ରେ ଦେଖିବେ ନିହାତି ଭାବରେ ଧଳା ଜଉଆ ଲାଗିଛନ୍ତି। ସେଥିପାଇଁ ସେ ପତ୍ରକୁ ନିହାତି ଭାବରେ ତୁରନ୍ତ ଛିଡ଼େଇକି ଫିଙ୍ଗି ଦିଅନ୍ତୁ। ତା ସହିତ କଢ଼ ଗୁଡ଼ିକରେ ଯଦି ଏଇଭଳି ଭାବରେ ଲାଗିଛନ୍ତି ଏଇଭଳି ଜଉଆ, ତାହେଲେ ସେ କଢ଼ ଗୁଡ଼ିକରେ ନିହାତି ଭାବରେ ପାଣି ସ୍ପ୍ରେ କରିକି ତାକୁ ଭଗାନ୍ତୁ। ହାଇବ୍ରିଡ଼ ମନ୍ଦାର ଗଛରେ ଦେଖିପାରୁଥିବେ ଗୋଟେ ଛୋଟ ବ୍ରାଞ୍ଚ ତଳୁ ବାହାରିଛି, ନୂଆ ବ୍ରାଞ୍ଚ, ଯେଉଁଥିରେ କି ପୁରା ରୁଟ୍ଟା ପୁରା ଖରାପ କରିଦେଇଛି। ଦେଖିପାରୁଥିବେ ପୁରା ନାଲି ଜୁଆ ଘେରି ଯାଇଛନ୍ତି। ତା ସାଇଡ଼୍ରେ ଆଉ ଗୋଟେ ହଳଦିଆ ମନ୍ଦାର ଥିଲା, ସେଥିରେ ବି ଗୋଟେ ଗୋଟେ ପାଖରେ ଯେହେତୁ ଅଛି ହଳଦିଆ ମନ୍ଦାରଟା ନାଲି ମନ୍ଦାର ପାଖରେ, ସେଥିପାଇଁ ସେଥିରେ ବି ଗୋଟେ ଗୋଟେ ଲାଗିବା ଷ୍ଟାର୍ଟ କରିଗଲାଣି। ସେଥିପାଇଁ ଏସବୁ ରୁଟ୍ ଖରାପ ହେବା ଆଗରୁ ଆମେ ତା'ର ପ୍ରତିକାର କରିବା। ଏବେ ଆମେ ଏଠାରେ 1 ଲିଟର ପାଣି ବୋଟଲ ୟୁଜ୍ କରିବା। 1 ଲିଟର ପାଣି ବୋଟଲରେ ଗୋଟେ ପାଉଚ୍ ସାମ୍ପୁ ଆଡ଼୍ କରିଦେବା। ଗୋଟେ ପାଉଚ୍ ସାମ୍ପୁ କ୍ଲିନିକ୍ ପ୍ଲସ୍ ନେଇଛି ଏଠାରେ। ଗୋଟେ ପାଉଚ୍ ସାମ୍ପୁ ଆଡ଼୍ କରିବା ପରେ ହାଫ୍ ଲିଟର ଭଳି ପାଣି ଦେଇଦେବା। ତାପରେ ତାକୁ ଟିକେ ହାଲକା ଭାବରେ ଫ୍ରେଶ୍ କରିନେବା, ଯେପରିକି ଟିକେ ଫେଣ ଟାଇପ୍ର ଆସିଯିବ। ଫେଣ ଭଳି ହେଲା ପରେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ଏଇ ମେଡ଼ିସିନଟା ପକାଇବା 5 ml ଭଳି। ମେଡ଼ିସିନ ପକାଇବା ପରେ ହାଲକା ଭାବରେ ସେକ୍ କରିନେବା। ସେକ୍ କରିକି ତାକୁ 5ରୁ 10 ମିନିଟ୍ ରଖିଦେବା। ତାପରେ ଆମେ ତାକୁ ପ୍ରତ୍ୟେକଟି ଗଛରେ ସ୍ପ୍ରେ କରିନେବା। ଯେତିକି ମନ୍ଦାର ଗଛରେ ମୋର ଏଠାରେ ନାଲି ଜୁଆ ଧଳା ଜୁଆ ଲାଗିଛନ୍ତି, ସବୁଥିରେ ତ ପକାଇବି, ଆଉ ତା ପାଖାପାଖି ଥିବା ମନ୍ଦାର ଗଛରେ ବି ପକାଇଦେବି, ଯେପରିକି ସେଥିରେ ମଧ୍ୟ ଆଗକୁ ନ ଲାଗିବ। ସ୍ପ୍ରେ କରିବା ସମୟରେ ଏଇଭଳି ଭାବରେ ପୁରାପୁରି ଭଲ ଭାବରେ ସ୍ପ୍ରେ କରିବେ, ଯେପରିକି ତା'ର ରୁଟ୍ ଠାରୁ ଆରମ୍ଭ କରି କଢ଼ ଆଉ ତା ସହିତ ଯେତିକି ପତ୍ର ସବୁଥିରେ ଭଲ ଭାବରେ ସ୍ପ୍ରେ ହେଇଯିବ, ଆଉ କେଉଁଥିରେ ଯେମିତି ପୋକ ଲାଗି ନଯାଏ, ସେଥିପାଇଁ ସବୁଥିରେ ଭଲ ଭାବରେ ସ୍ପ୍ରେ କରିସାରିବା ପରେ ଏବେ ଆଉ ଗୋଟେ ଗଛରେ ବି ସେଇଭଳି ଭାବରେ ସ୍ପ୍ରେ କରିନେବି। ଆପଣଙ୍କର ମନ୍ଦାର ଗଛରେ ଯଦି ଏଇଭଳି ଭାବରେ କୌଣସି ସମସ୍ୟା ଥାଏ ନାଲି ଜଉଆ କିମ୍ବା ଧଳା ଜଉଆକୁ ନେଇ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସହିତ ମୁଁ ମେଡ଼ିସିନ ସେୟାର କରିନେବି। ତା ସହିତ ଆପଣ ସେଇ ମେଡ଼ିସିନକୁ ସ୍ପ୍ରେ କରନ୍ତୁ ଗୋଟେ ପାଉଚ୍ ସାମ୍ପୁ ସହିତ, ଦେଖିବେ ବହୁତ କମ୍ ଦିନରେ ଆପଣଙ୍କର ମନ୍ଦାର ଗଛ ବଢ଼ିଆ ଭାବରେ ହେଲ୍ଦି ହେବା ସହିତ ନାଲି ଜୁଆ ଧଳା ଜୁଆର କୌଣସି ସମସ୍ୟା ମଧ୍ୟ ରହିବନି। ଯଦି ଆପଣଙ୍କ ମନ୍ଦାର ଗଛରେ ଏଇଭଳି ଭାବରେ ନାଲି ଜୁଆ ଧଳା ଜୁଆ ଦେଖାଯାଉଛନ୍ତି, ତାହେଲେ ଯଦି ଆପଣ ସ୍ପ୍ରେ କରିନାହାନ୍ତି, ତାହେଲେ ତାକୁ ଅନ୍ୟ ମନ୍ଦାର ଠାରୁ ଦୂରେଇ ରଖନ୍ତୁ। ମାତ୍ର ସ୍ପ୍ରେ କରିବାର ଗୋଟେ ଦିନ ପରେ ତା'ର କମାଲ ମଧ୍ୟ ଆପଣ ପାଇଯିବେ, କିପରି ଭାବରେ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବା ସହିତ ପୋକ ଆଉ ଜମାରୁ ବି ଲାଗିବନି। ଦେଖିପାରୁଥିବେ ଏଠାରେ ମୋର ବିଷ ପକାଇବାର ଗୋଟେ ଦିନ ପରେ ଦେଖନ୍ତୁ କେତେ ଗ୍ଲେସ୍ କରୁଛି ଗଛ। ତା ସହିତ କଢ଼ରେ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କଢ଼ରେ ଜମା ଆଉ ପୋକ ଲାଗିନାହାନ୍ତି। ଏବେ ଆର ଗଛ ଦେଖାଉଛି ଯେଉଁଥିରେ କି ଧଳା ଜୁଆ ଭର୍ତ୍ତି ହେଇଥିଲେ। ଦେଖନ୍ତୁ କିପରି ଭାବରେ ଧଳା ଜୁଆ ଗୋଟେ ବି ଆଉ ନାହାନ୍ତି, ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାହିଁକିନା ସେ ମେଡ଼ିସିନଟା ପୁରା ଅଠା ଅଂଶ ଭଳି ପତ୍ରରେ ପୁରା ଚିପକିକି ରହିବ ଆଉ ବହୁତ ଦିନ ଯାଏ ତା'ର ମେଡ଼ିସିନ କାମ ଦେବ। ମନ୍ଦାର ଗଛରେ ଏସବୁ ପୋକ ସାଧାରଣତଃ ଶୀତ ଦିନରେ ବେଶୀ କରି ଦେଖାଦେଇଥାନ୍ତି। ସେଥିପାଇଁ ଆପଣ ଶୀତ ଦିନରେ ଗୋଟେ ମାସ ଭଳି ଆପଣ ଯଦି କେୟାର ନେଇଯାଉଛନ୍ତି, ବର୍ଷ ସାରା ଆଉ ଚିନ୍ତା ରହିବନି। ମନ୍ଦାର ଗଛର ଏଇ କେୟାରିଂ ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗଛର କେୟାରିଂ ଟିପ୍ସ ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓ ସହିତ ଆଉ ଏକ ନୂଆ ଟିପ୍ସ ସହିତ।